ଅଧୁରା ରହିଗଲା ଲତାଙ୍କ ମୁହଁରୁ ଜଗନ୍ନାଥ ଭଜନ ଶୁଣିବାର ସ୍ୱପ୍ନ। ଗତକାଲି 92 ବର୍ଷରେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ବିଶ୍ୱରୁ ବିଦାୟ ନେଇଛନ୍ତି। ତାଙ୍କ ଜୀବଦଶା ଭିତରେ ଦୁଇଟି ଓଡ଼ିଆ ଫିଲ୍ମରେ ଗୀତ ଗାଇଛନ୍ତି ଲତା ମଙ୍ଗେଶକର। ହେଲେ ଏକ ଓଡ଼ିଆ ଭଜନ ଗାଇବା ପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ କରୋନା ଯୋଗୁଁ ତାହା ସମ୍ଭବ ହୋଇପାରିଲା ନାହିଁ। ଲତା ଓଡ଼ିଆ ଭଜନ ଗାଇବା ପାଇଁ ହୋଇଥିଲା ପ୍ରସ୍ତୁତି। ତେବେ ସୂଚନା ଦେଲେ ଗୀତିକାର ମୋହିତ ଚକ୍ରବର୍ତ୍ତୀ ଏବଂ ଗୀତର ଟ୍ରାକ୍ ତିଆରି ହୋଇଥିଲା, ଶୁଣିଥିଲେ ଲତା ଦିଦି। ତେବେ 2020 ଫେବୃଆରୀରେ ଲତାଜୀଙ୍କୁ ଶୁଣାଯାଇଥିଲା ଗୀତ। ଚାରୋଟି ଗୀତରୁ ଗୋଟିଏକୁ ପସନ୍ଦ କରିଥିଲେ ଲତା ମଙ୍ଗେଶକର। କଟକରେ ଟ୍ରାକ୍ ତିଆରି ସାରିଲା ବେଳକୁ ଅସୁସ୍ଥ ହୋଇଗଲେ ଲତା ଦିଦି। ଘରେ ଗୀତ ରେକର୍ଡିଂ ଅନୁରୋଧକୁ ଏଡ଼ାଇ ଯାଇଥିଲେ ଲତା। ସୁସ୍ଥ ହେଲା ପରେ ଷ୍ଟୁଡିଓରେ ରେକର୍ଡିଂ ପାଇଁ ସେ କହିଥିଲେ। ଷ୍ଟୁଡିଓରେ ରେକର୍ଡିଂ ପୂର୍ବରୁ ଜାରି ହେଲା କରୋନା ଲକଡାଉନ। ତ ସନ୍ଧ୍ୟା ଦର୍ଶନ ପାଇଁ ବଳିଛି ମନ, ହେ ଚକାନୟନ ଗୀତ ଗାଇଥାନ୍ତି ଲତା। ଅଧୁରା ରହିଗଲା ଲତାଙ୍କ ମୁହଁରୁ ଜଗନ୍ନାଥ ଭଜନ ଶୁଣିବାର ସ୍ୱପ୍ନ।